ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ନବରଙ୍ଗପୁରର ତେଲିସାହିରେ ଉପସ୍ଥିତ ଅଛୁ, ଯେଉଁ ତେଲିସାହିରେ ମା ଗଜଲକ୍ଷ୍ମୀ ପୂଜା କମିଟି ଏଠାରେ ଆୟୋଜନ କରିଛନ୍ତି। ଦୀର୍ଘ 27 ବର୍ଷ ହେଲା ଏଠାରେ ପୂଜା ଚାଲିଛି। ଯେତେବେଳେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ବିଭିନ୍ନ ଆକାରରେ ମା ଗଜଲକ୍ଷ୍ମୀ ଯେତେବେଳେ ପୂଜା ଦେଉଛନ୍ତି, ସେଭଳି ଯଦି ଆମେ ଦେଖିବା, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତୃତୀୟ ଲିଙ୍ଗ ଅଛନ୍ତି, ଯିଏକି ଆଜି ପ୍ରଥମ ଥର କରି ନବରଙ୍ଗପୁର ଗଜଲକ୍ଷ୍ମୀ ପୂଜା ପାଖରେ ଆସି ପହଞ୍ଚିଛନ୍ତି ଏବଂ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। ଅନ୍ୟପଟେ ଯଦି ମୁଁ କହିବି, ଦେଖନ୍ତୁ, ମୋ ସହିତ ଯିଏକି ତୃତୀୟ ଲିଙ୍ଗ ଅଛନ୍ତି ବା କିନ୍ନର ସଂଘ ଅଛନ୍ତି ଏବଂ କିନ୍ନର ସଂଘମାନେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପ୍ରଥମ ଥର କରିକିନା ତେଲିସାହି ମା ଗଜଲକ୍ଷ୍ମୀ ପୂଜାକୁ ଆସିଛନ୍ତି ବା ସେଠାରେ ପୂଜା ଅର୍ଚ୍ଚନା କଲେ, ତ କ'ଣ ଆଶୀର୍ବାଦ ଭିକ୍ଷା କଲେ ମ୍ୟାମ୍?
ସମସ୍ତଙ୍କୁ ମୋର ନମସ୍କାର। ଜିଲ୍ଲା କିନ୍ନର ସଂଘର ମୁଁ ସମ୍ପାଦକ। ଆଉ ଆଜି ତେଲିସାହିରେ ବହୁତ ଖୁସି ଲାଗିଲା। ମା ଗଜଲକ୍ଷ୍ମୀ ପୂଜାରେ ଆମର କିନ୍ନର ସଂଘକୁ ଇନଭାଇଟେସନ୍ ଦେଇଥିଲେ। 27 ବର୍ଷ ହେଲା ଆଜି ମାଙ୍କର ପୂଜା କରି ଅର୍ଚ୍ଚନା କରିକି ଆସୁଛନ୍ତି ଏଠିକାର ଲୋକ ସମସ୍ତେ। ଆଉ ଆମେ ପୂଜା ଅର୍ଚ୍ଚନା କରିଥିଲୁ ତୃତୀୟ ଲିଙ୍ଗୀ ସମସ୍ତେ, କିନ୍ନର ମୋର ଚେଲା ସମସ୍ତେ ଆସିକି। ଯେହେତୁ ଯେଉଁମାନଙ୍କର ପୁଅ ଝିଅ ହେଉନାହିଁ, ଯେଉଁମାନଙ୍କର ବ୍ୟବସାୟରେ ଯେଉଁମାନେ ଅଛନ୍ତି ଭାଇମାନେ କିମ୍ବା ଭଉଣୀମାନେ, ସେମାନଙ୍କର ଉନ୍ନତି ହେବ। ଆଉ ଯେଉଁମାନଙ୍କର ପୁଅ ଝିଅ ହେଉନାହିଁ, ସେମାନଙ୍କର ପୁଅ ଝିଅ ହେବ, ଯେତେ ଜଣ ମାନସିକ କରିଛନ୍ତି। ଆଉ ଯେଉଁମାନେ ଆର୍ଥିକ ଅସୁବିଧାରେ ଯେଉଁମାନେ ପଡ଼ି ରହିଛନ୍ତି, ସେମାନଙ୍କର ଆର୍ଥିକ ଅସୁବିଧା ଦୂରୀ କରିବା ପାଇଁ ବୋଲିକି ଆମେ ମାଆଙ୍କ ଠାରେ ସ୍ମରଣ କରିଛନ୍ତି ମୋ ପିଲାମାନେ ସମସ୍ତେ। ଆଉ ଜିଲ୍ଲା କିନ୍ନର ସଂଘର ଆଶୀର୍ବାଦ ଥାଉ, ଯେହେତୁ ନବରଙ୍ଗପୁର ଜିଲ୍ଲାର ଆଉ ତେଲିସାହିର ସମସ୍ତ ପୁଅ ଝିଅର ଆରମ୍ଭ କରି ବୃଦ୍ଧା ସମସ୍ତଙ୍କୁ ଆମର କିନ୍ନର ସଂଘର ଆଶୀର୍ବାଦ ଥାଉ ଆଉ ମାଆଙ୍କର ଆଶୀର୍ବାଦ ଥାଉ।
ତ ଅନ୍ୟପଟେ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ କିନ୍ନର ସଂଘ କହୁଥିଲେ ଯେ ସମସ୍ତ କିନ୍ନର ସଂଘ ପକ୍ଷରୁ ମଧ୍ୟ ଆଶୀର୍ବାଦ ଅଛି, ସେଭଳି ମାଆଙ୍କର ମଧ୍ୟ ଆଶୀର୍ବାଦ ରହିବା ପାଇଁ। ଅନ୍ୟପଟେ ଯଦି ମୁଁ କହିବି, ଆଉ ଜଣେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ମ୍ୟାଡ଼ାମ୍, କ'ଣ କହିବେ? ଦୀର୍ଘ 27 ବର୍ଷ ହେଲା ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ତ ଆପଣ ମଧ୍ୟ ଦୀର୍ଘ ଦିନ ହେଲା ଆସିକିନା ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ତ ଆପଣଙ୍କୁ ମାନେ ପୂଜା ଅର୍ଚ୍ଚନା କଲା ପରେ କେତେ ଶାନ୍ତି ମିଳୁଛି, କ'ଣ ମିଳୁଛି, କୁହନ୍ତୁ।
ଜୟ ମା ଲକ୍ଷ୍ମୀ, ହରେ କୃଷ୍ଣ। ମା ତ ସବୁ କିଛି ଦେଉଛନ୍ତି, ଆଉ ମାଆଙ୍କୁ ଆଉ ଆମେ କ'ଣ ମାଗିବୁ? ସେ ସବୁ ଯାଚିକି ହିଁ ଦେଇ ଦିଅନ୍ତି। ଆଉ ସମସ୍ତଙ୍କର ଏଇଟା ଭଲ ପାଇଁ ହିଁ ପୂଜା କରାହେଉଛି। ଆଉ ଏଇଟା ଆମ ପାଇଁ ନାହିଁ, ପୁରା ସମାଜ, ପୁରା ନବରଙ୍ଗପୁର ତେଲିସାହି ସମସ୍ତଙ୍କୁ ନେଇକି ଏ ପୂଜାଟା କରାହେଉଛି।
ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମ ଥର ପାଇଁ ବୋଲିକିନା ଯେଉଁ ଆଜି କିନ୍ନର ସଂଘ ଆସିକିନା ପୂଜା ଅର୍ଚ୍ଚନା କରିଛନ୍ତି, ତ ଦେଖିବା ପାଇଁ ଗୋଟେ ନିଆରା ଢଙ୍ଗ ପାଇବା ପାଇଁ ମିଳୁଛି। ଯେହେତୁ ଦୀର୍ଘ 27 ବର୍ଷ ପରେ ଆଜି ପ୍ରଥମ ଥର ଆସିଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି, ମୁଁ ବହୁତ ଖୁସି। ଯେହେତୁ ଭଉଣୀମାନେ ଆସିଛନ୍ତି, ମୁଁ ବହୁତ ଖୁସି। ଆଉ ଭାବିନଥିଲି ଯେ, ଇନଭାଇଟ୍ କରିଥିଲି, କିନ୍ତୁ ଭାବିନଥିଲି ଯେ ଭଉଣୀମାନେ ଗୋଟେ ଥରେ ଡାକିଲେ ପଳେଇ ଆସିବେ ବୋଲି। ଆଉ ବହୁତ ଖୁସି ଲାଗିଲା ସେମାନେ ଆସିଛନ୍ତି। ଆଉ ଏମିତି ହିଁ ଆମେମାନେ ସମସ୍ତେ ମିଶିକି ହିଁ ରହିବା।
ଅନ୍ୟପଟେ ଆପଣମାନେ ଶୁଣୁଥିଲେ, ଯେହେତୁ ତ ଆଉ ଜଣେ ମଧ୍ୟ ଯିଏକି ଅଛନ୍ତି, ଯିଏ ଆମ ସହିତ ଜଡ଼ିତ ଅଛନ୍ତି ବା ଏଇ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ଅଛନ୍ତି, ଏପଟେ ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ଯେଉଁ କିନ୍ନର ସଂଘ ଆସିଛନ୍ତି, ତ ପ୍ରଥମ ଥର ଯେତେବେଳେ ଆସିକିନା ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ପ୍ରଥମ ଥର କିନ୍ନର ସଂଘ ଆସିକିନା ପୂଜା ଅର୍ଚ୍ଚନା କରିଛନ୍ତି, ତ ନିଆରା ଢଙ୍ଗ ଏକ ଦେଖିବା ପାଇଁ ମିଳିଛି ଯେ ନବରଙ୍ଗପୁର ତେଲିସାହିରେ, ତ ତାକୁ ନେଇକିନା କ'ଣ କହିବେ ମ୍ୟାଡ଼ାମ୍?
ଜୟ ମା ଗଜଲକ୍ଷ୍ମୀ। ଆଜି ଆମର ବହୁତ ସୌଭାଗ୍ୟର ଦିନ। କିନ୍ନରମାନେ ହେଉଛନ୍ତି ସ୍ୱୟଂ ଈଶ୍ୱରଙ୍କର ବରପୁତ୍ର। ସେମାନେ ହେଉଛନ୍ତି ଆମର ସାହି ପାଇଁ ଯେଉଁ ଆସିକି ଆମ ସାହିରେ ପାଦ ଦେଇଛନ୍ତି, ଆମ ସାହିର, ଆମ ସହରର, ଆମ ପୂଜା ମଣ୍ଡପ ସୌଭାଗ୍ୟ ପରିବର୍ତ୍ତନ ହେଇଯାଇଛି। ସେମାନଙ୍କର ଆଶୀର୍ବାଦ ରହିବ ଆମର, ଏହିପରି ଆଗକୁ ଆଗକୁ ଆମର ଗଜଲକ୍ଷ୍ମୀ ପୂଜା କମିଟି ବଢ଼ି ଚାଲିବ। ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ ହେବ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି ଆମ ସାହିକୁ, ଆମ ସାହିର ସବୁ ବାସିନ୍ଦାମାନଙ୍କୁ, ଆମର ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ସଦସ୍ୟା ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଯେମିତି ଆଗକୁ ଆଗକୁ ବଢ଼ିବେ।
ତ ଆପଣ ଶୁଣୁଥିଲେ ଯେ କହିଛନ୍ତି ଯେ ଗଜଲକ୍ଷ୍ମୀ ପୂଜାରେ ଯେମିତି ପ୍ରତ୍ୟେକ ବର୍ଷ ଯେମିତି କିନ୍ନର ସଂଘ ଆସିକିନା ପୂଜା ଅର୍ଚ୍ଚନା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନବରଙ୍ଗପୁର ତେଲିସାହିରୁ ଆଦିତ୍ୟ କୁମାର ସାହୁ, MBC TV।